ଓଡ଼ିଆ ରୋଷେଇରେ। ଆଜି ମୁଁ ଆପଣଙ୍କୁ ଅତି ସହଜ ଆଉ ସିମ୍ପଲ ଉପାୟରେ ଭେଜିଟେବୁଲ ପୁଲାଉ ବନେଇକି ଦେଖେଇବି, ଯୋଉଟାକି ଆପଣ ଘରେ ବହୁତ ଇଜି ଉପାୟରେ ବନେଇ ପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିକୁ ଆମେ କେମିତି ବନେଇବା।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ଭେଜିଟେବୁଲ ପୁଲାଉ ବନେଇବା ପାଇଁ ଏଠି ଆମେ 100 ଗ୍ରାମ ବାସୁମତୀ ଚାଉଳକୁ ନେଇଛି, ଯୋଉଟାକି ମୁଁ ଧୋଇକି ନେଇଯାଇଛି। ଏଠି ମୁଁ ନେଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି। ଅଳ୍ପ କିଛି ବିନ୍ସକୁ ମଧ୍ୟ ଲମ୍ବା ଆକାରରେ ଏଠି ମୁଁ କାଟିକି ନେଇଛି। 2 ଚାମଚ କାବୁଲି ଚଣାକୁ ମୁଁ ଭଲସେ ଧୋଇକି ୟାକୁ ଓଭରନାଇଟ୍ ପାଣିରେ ଭିଜେଇକି ରଖିଥିଲି। ଆପଣ ଚାହିଁଲେ ଏଟାକୁ 4ରୁ 5 ଘଣ୍ଟା ମଧ୍ୟ ଭିଜେଇକି ରଖିପାରନ୍ତି। ଆଉ ଏଠି ମୁଁ ନେଇଯାଇଛି 100 ଗ୍ରାମ ପନିରକୁ। ଆଉ ପନିରକୁ ଏଠି ମୁଁ ବିଲକୁଲ ଛୋଟ ଛୋଟ ପିସ୍ରେ କାଟିକି ନେଇଛି। ଆପଣ ଚାହିଁଲେ ଏଥିରେ ଆଉ ବାକି ସବୁ ପରିବାକୁ ମଧ୍ୟ ଆଡ଼୍ କରିପାରନ୍ତି। ଗୋଟା ମସଲାରେ ଏଠି ଆମେ ନେଇଯାଇଛେ ଖଣ୍ଡେ ଡାଲଚିନିକୁ, ଗୋଟେ ତେଜପତ୍ର, ହାଫ୍ ଟି ସ୍ପୁନ୍ କଞ୍ଚା ଜିରା, ହାଫ୍ ଟି ସ୍ପୁନ୍ ଗୋଟା ଗୋଲମରିଚ ଆଉ ସ୍ୱାଦ ଅନୁସାରେ ଏଠି ଆମେ ନେଇଯାଇଛେ ହାଫ୍ ଟି ସ୍ପୁନ୍ ଲୁଣକୁ।
Latest picture, new recipe, recipe tips ଆଉ ଆପଣଙ୍କର ରେସିପି ରିଲେଟେଡ୍ ଯେକୌଣସି କ୍ୱେଶ୍ଚିନ୍ର ସଲ୍ୟୁସନ୍ ପାଇଁ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ଫଲୋ କରନ୍ତୁ ଆଉ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ।
ତ ଏଠି ମୁଁ ଗୋଟେ କଡ଼େଇରେ 2 ବଡ଼ ଚାମଚ ତେଲକୁ ଦେଇଦେଇଛି। ଗ୍ୟାସର ଆଞ୍ଚକୁ ଏବେ ଆମେ ମିଡ଼ିୟମରେ ରଖିବା। ଆଉ ସବୁ ଏଥିରେ ଆମେ ଯେଉଁ ଆମର ଗୋଟା ମସଲା ନେଇଛେ, ତାକୁ ଏବେ ଏଥିରେ ଦେଇଦେବା। ତ ଗୋଟେ ମିନିଟ୍ ହେଇସାରିବା ପରେ ଏଥିରେ ଆମେ ପିଆଜକୁ ଦେଇଦେବା। ଆଉ ପିଆଜକୁ ଆମେ ଟିକେ ହାଲକା ଭାଜି ନେବା। ମନେ ରଖିବେ, ଏଠି ଆମକୁ ପିଆଜର କଲର ଚେଞ୍ଜ କରିବାର ନାହିଁ, ବାସ୍ ପିଆଜକୁ ଆମକୁ ଏଠି ହାଲକା ଟିକେ ଭାଜି ନେବାର ଅଛି। ଆପଣ ଚାହିଁଲେ ଏଠି ବାକି ପରିବାରେ ମଧ୍ୟ ଫୁଲକୋବି, ଗାଜର ଏସବୁ ପରିବାକୁ ମଧ୍ୟ ଆପଣ ଏଥିରେ ଆଡ୍ କରିପାରନ୍ତି। ତ ଏବେ ଆମେ ପିଆଜକୁ ଗୋଟେ ସାଇଡ୍ କରିନେବା ଆଉ ବାକି ପନିରକୁ ମଧ୍ୟ ଗୋଟେ ସାଇଡ୍ରେ ଆମେ ଭାଜି ନେବା। ତ ପନିରକୁ ଏଠି ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଆପଣ ଚାହିଁଲେ ପନିରକୁ ଅଲଗା ମଧ୍ୟ ଭାଜି ପାରନ୍ତି। ତ ଏଇଠି ମୁଁ ପନିରକୁ ଟିକେ ଭଲସେ ଭାଜି, ତ ଏବେ ଗୋଟେ ସାଇଡ୍ରେ ଆମେ ଆଗରୁ କାଟିକି ରଖିଥିବା ଆଳୁକୁ ମଧ୍ୟ ଦେଇଦେବା। ତା ସାଙ୍ଗରେ ବିନ୍ ଆଉ କାବୁଲି ଚଣାକୁ ମଧ୍ୟ ଦେଇଦେବା। ଏବେ ଏସବୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏବେ ଏଇଟାକୁ ଆମର ଭାଜିବା 2ରୁ 3 ମିନିଟ୍ ହେଇସାରିଛି। ଏହି ସମୟରେ ଏଥିରେ ଆମେ ଦେଇଦେବା ଚାଉଳକୁ। ଏବେ ସବୁକୁ ଆମେ ଭଲସେ ମିଶାଇ ନେବା। ତ ଏବେ ଏଇଟାକୁ ଆମର ଭାଜିବା 2ରୁ 3 ମିନିଟ୍ ହେଇସାରିଛି। ଏବେ ଏଥିରେ ଆମେ ପାଣିକୁ ଦେଇଦେବା। ତ ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳ ନେଇଥିବେ ମାପିକିରି, ସେତିକି କ୍ୱାଣ୍ଟିଟିର ତା ଡବଲ କ୍ୱାଣ୍ଟିଟିର ଏଠି ଆପଣ ପାଣିକୁ ଆଡ଼୍ କରିବେ। ତ ଏଠି ଆପଣ ଯେତିକି କ୍ୱାଣ୍ଟିଟିର ଚାଉଳକୁ ନେଇଛନ୍ତି, ତା ଡବଲ କ୍ୱାଣ୍ଟିଟିର ଏଠି ଆପଣ ପାଣିକୁ ଆଡ଼୍ କରିବେ। ଏବେ ଏଥିରେ ଆମେ ପନିରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଏବେ ଏଥିରେ ଆମେ ଆଡ଼୍ କରିବା। ତ ଏଠି ଆପଣ ଲୁଣକୁ ଏକା ସାଙ୍ଗରେ ପକେଇଦେବେ, ପରେ ଆଉ ଜମା ବି ପକେଇବେନି। ଏବେ ଏସବୁକୁ ଆମେ ଭଲସେ ମିକ୍ସ କରିନେବା ଆଉ ଗୋଟେ ଫୁଟଣ ଫୁଟିବା ପର୍ଯ୍ୟନ୍ତ ଆକୁ ଆମେ ଛାଡ଼ି ନେବା। ତ ଆପଣ ଏଠି ଦେଖିପାରୁଥିବେ, ପାଣିଟି ଆମର ଫୁଟି ଯାଇଛି। ତ ଏବେ ଆମେ ଗ୍ୟାସର ଆଞ୍ଚକୁ ବିଲକୁଲ ଲୋରେ ରଖିବା ଆଉ ଆକୁ କଭର କରିକି ଛାଡ଼ି ନେବା 10 ମିନିଟ୍ ପାଇଁ। ତ 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଆକୁ ଜମା ବି ଖୋଲିକି ଚେକ୍ କରିବେନି, ଆକୁ ସେମିତି ହିଁ ରଖିବେ। 10 ମିନିଟ୍ ହେଇସାରିବା ପରେ ଆକୁ ଆମେ ଖୋଲିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର 10 ମିନିଟ୍ ହେଇସାରିଛି। ଆଉ 10 ମିନିଟ୍ ହେଇସାରିବା ପରେ ଆପଣ ଏଠି ଦେଖିପାରୁଥିବେ, ଚାଉଳଟି ଏଠି ଆମର ବହୁତ ଭଲସେ କୁକ୍ ହେଇଯାଇଛି ଆଉ ଚାଉଳଟି ଏଠି ମଧ୍ୟ ଆମର ବିଲକୁଲ ଗୋଟା ଗୋଟା ହେଇକି ଅଛି। ତ ଏବେ ଏଟାକୁ ଆମେ ଜମା ବି ଏପଟ ସେପଟ କରିବାନି ଆଉ କଭର କରିକି ଆକୁ ଆମେ ଛାଡ଼ି ନେବା 10ରୁ 15 ମିନିଟ୍ ପାଇଁ। ତ 10ରୁ 15 ମିନିଟ୍ ହେଇସାରିବା ପରେ ଆକୁ ଆମେ ଖୋଲିକି ଚେକ୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଏଇଟା ଆମର 10ରୁ 15 ମିନିଟ୍ ହେଇସାରିଛି ଆଉ ଏଠି ମୁଁ ଆପଣଙ୍କୁ ଦେଖାଉଛି, ଚାଉଳଟି ଏଠି ଆମର କେତେ ଗୋଟା ଗୋଟା ହେଇଛି। ତ ଏବେ ଏଟାକୁ ଆମେ ଗୋଟେ ପ୍ଲେଟକୁ କାଢି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଭେଜିଟେବୁଲ ପଲାଉ ବିଲକୁଲ ରେଡି ହେଇଯାଇଛି ଆଉ ବହୁତ ବଢ଼ିଆ ମଧ୍ୟ ଦେଖାଯାଉଛି। ତ ଆପଣ ଏବେ ଘରେ ଏଇଭଳିକା ପ୍ରୋସେସରେ ଭେଜିଟେବୁଲ ପଲାଉକୁ ବନାନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।